ଆମେ ଏଟା ଅଡିଟୋରିୟମ୍ ଗଲୁନ, ଦେଖି ପାରୁଥିବ, କଲେଜ ଗଲୁ। ନା ବର ଦେଖ ନା ଦେଖ ନି।
ଆଉ କାଣା ଚଲୁଛି ଟିକେ କହିଦିଅ।
ସ୍ୱାଗତମ।
ଏଇଠି ମରିଯାଏ। ତା ଜୀବନର, ତାର ଅସ୍ତିତ୍ୱର କିଛି ଆଉ ମୂଲ୍ୟ ରହେ ନାହିଁ, ସେ ଯେତେବେଳେ ତା ମନର କଥା ପ୍ରକାଶ କରିବା ପାଇଁ ସକ୍ଷମ ନୁହେଁ। ଦୁଇଟା ଜିନିଷ ସବୁବେଳେ ମନେ ରଖିବ, ଲାଜ ଆଉ ଭୟ।
ତ ଗାଇସ୍, ଅଲରେଡ଼ି ଆମର ମାନେ ସେମିନାର ସରିଲାନ ଆଉ ଏଛେନ୍ ଫିଲହାଲ ଆମେ ବରପାଲି ଭିତରେ ଅଛୁ। ତ ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ସ୍ୱାମୀ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମା ସମଲେଇଙ୍କର କୃପାନୁ, ପ୍ରଭୁ ଜଗନ୍ନାଥଙ୍କର କୃପାନୁ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଗାଇସ୍, ସକାଳୁ ସକାଳୁ ମୁଇଁ ଉଠି ପଡ଼ିଛେଁ ଆଉ ସମକୁ ତ ପହଲା ମୋର ଗୁଡ୍ ବାଲା ମର୍ଣ୍ଣିଂ। ଆଉ ଆଜି ଆମର କଲେଜ ଅଛେ ସେମିନାର। ତ କାଣା ହେବା କାଣା ନାଇଁ, ମୁଇଁ ତ ଏତ ନୁହେଁ ଜାନେ ବୋଲ ତ, ମାନେ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେମିନାର ତ ଦେଖବାର୍ ଲାଗି ବୋଲ ତ, ବାକି ମୁଇଁ ସେଦିନ ପାର୍ଟିସିପେଟ୍ ନାଇଁ କରି ବୋଲ ତ। ତ ଚାଲୁନ୍, ଆଗକେ ଆଗକେ ଅପଡ଼େଟ୍ ଦଉଛେଁ, କାଣା ନାଇଁ କାଣା ହଉଛି ସବୁ ଆପଣଙ୍କୁ ଡିଟେଲ୍ସ ସେୟାର କରମି। ଆଉ ଭିଡ଼ିଓକେ ଆପଣମାନେ ଏନ୍ଜୟ କରବାର ସାଙ୍ଗେ ସେ ଭିଡ଼ିଓକେ ଏଣ୍ଟରଟେନମେଣ୍ଟ କରୁନ୍, ଆଉ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲୁନ୍, ହେଲା। ତ ଦେଖିପାରୁଥିବେ ଗାଇସ୍, ମାନେ ଏଇଟା ମୁଇଁ ମାନେ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି କାଲି, ମାତ୍ର 95 ଟଙ୍କା, ଯେନ୍ଟାକି ମାନେ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ହେଲା। ଦେଖିପାରୁଥିବ, ମାନେ ଇନଷ୍ଟା ରିଲ୍ସ ବନାବାର୍ ଲାଗି, ବୁଝିଲ କି? ମାନେ ଏଇଠାନେ ହିଁ ମୁଇଁ ଇନଷ୍ଟା ରିଲ୍ଟା ସୁଟ୍ କରସି। ଆଉ ଇଆଡ଼େ ଦେଖିପାରୁଥିବ ରେଡ଼୍ ଲାଇଟ୍, ଯେନ୍ଟାକି ମାନେ ଫୋକସ୍ ମାରସି ଗୋଟେ ଆଡ଼ୁ। ଆଉ ଫ୍ରେଣ୍ଡସ୍, ତ ୟାନି ଆମର୍ ଘର କାମ କେତେ ଦୂର ଗଲାନ, କାଣା ହେଲାନ, ସବୁ ଆପଣଙ୍କୁ ଡିଟେଲ୍ ସେୟାର କରମି। ଚାଲୁନ୍ ଯିମା ଆଗକେ ଆଗକେ। ତ ଏଇଟା ତ ଗାଇସ୍, ମାନେ ଜହ ଲମ୍ବା ନିନ ବୋଲ ତ, ମାନେ ଏତ୍କି ହିଁ ଅଛେ। ମାତ୍ର 95 ଯେହେତୁ କେତେ ବି ଆସ୍ବା ନାଇଁ କେଁ, ତ ସେଥିର୍ଲାଗି ତ ଜହ ମାନେ ଲମ୍ବା ବି ନାଇଁନ। ଆଉ ଯୁଡ଼େ ହିଁ ଅଛି, ମାନେ ଏଇଟା ଗୋଟେ ପିସ୍ ଆଉ ଏଇଟା ଗୋଟେ ପିସ୍, ବୁଝିଲ। ଆଉ ଏଇଠାନେ ହିଁ ମୁଇଁ ଜଏଣ୍ଟ କରିଦେଇଛେଁ, ଦେଖିପାରୁଥିବ। ତ ଦେଖ, ଯେନ୍ମାନେ ବି ଯଦି ଅର୍ଡ଼ର କରବାକେ ଚାହୁଁଛ, ମୋର୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକିନା ମାନେ ଏଇ ଜିନିଷଟା ଅର୍ଡ଼ର ବି କରିପାରବେ। ଆଉ ଘର୍ ବି ଡିଜାଇନ୍ ଯଦି କରବାର୍ ଅଛି ବି ଖତରନାକ ଡିଜାଇନ୍ ହେବା, ବୁଝିଲ କି ନି? ଦେଖ, ମାନେ ଏନ୍ତା କାନ୍ଥି ମାନଙ୍କୁ ଦେଲେ ବି ପୁରା ଖତରନାକ ହେବା, ଦେଖିପାରୁଥିବ। ଦେଖ, କାଫି ଦିନ ହେଲାନ ଗାଇସ୍, ମାନେ ମୋର୍ କମ୍ପ୍ୟୁଟର୍କେ ମୁଇଁ ଅନ୍ କରି ନି ପାରବାର୍ ଥିଲେ। ଦେଖ, ସବୁଆଡ଼େ ଗୁଣ ଗୁଡ଼ା ହେଇଗଲାନ, ମାନେ କାମରେ ଟିକେ ବିଜି ବୁଜା ହେଇଯାଉଛେଁ, ଆଉ ତାର୍ ପରେ ଘର୍ କାମ ବି ଚାଲିଛେ, ସେଥିର୍ଲାଗି ମାନେ ଅନ୍ ହିଁ ନାଇଁ କରବାର୍ ଥିଲେ, ବୁଝିଲ କି ନି? ଦେଖ, ଏନ୍ତା ହିଁ ପଡ଼ିଛେ କମ୍ପ୍ୟୁଟର। ମାନେ ନ୍ୟୁ ଘରଟା ଯେତେବେଳେ ରେଡ଼ି ହେବା, ନ୍ୟୁ ସେଟଅପ୍ଟେ ବନାମା, ହେଲା। ଆଉ ଜେରକ୍ସ ମେସିନ୍ଟେ ବି ଆନମା, ଯେନ୍ଟାକି କାହାର କାମ ନାଇଁ କଲେ ବି ନିଜର କାମ ହେଲେ ୟୁଜ୍ କର୍ମା, ବୁଝିଲ କି ନି? ଦେଖ, ଏଛେନ୍ ତ ଫିଲହାଲ ମାନେ 8 ବାଜିଗଲାନ, ଆଉ ମିସ୍ତ୍ରୀ ମାନେ ନୁହେଁ ଆସନ୍ ବୋଲ ତ। ମାନେ ଇଆଡ଼େ ମୋର୍ ଘର୍ ଅଛି, ଦେଖିପାରୁଥିବ, ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ହେଲା। ଏଇଟା ହଉଛେ ଗାଇସ୍ ଆମର୍ ଘର୍, ଦେଖିପାରୁଥିବ, ଯେନ୍ଟାକି ନୂଆ ବନୁଛେ, ଆଉ DPC ପଡ଼ବାର୍ ଲାଗି ନାଲା ମାନେ ବନା ହେଇଛି। ଆଉ ଦେଖ, ସବୁ ନାଲା ମାନେ ବନା ଚାଲିଛି, ଦେଖ। ଆଉ ଏଛେନ୍ ତ ଫିଲହାଲ ମୁଇଁ ମାନେ ପାଣି ଟିକେ ପୁରେଇ ଦେଇଥିଲି, ଏନେ ପୁରେଇ ଦେଲି ଭଲ ତ। ଦେଖ, ଏନେ ପାନି ବି ପୁରେଇ ଦେଇଛେଁ। ଆଉ ଇଆଡ଼େ DPC ପଡ଼ବା, ମାନେ ଆଉ 2-3 ଦିନ ବାଦ ମାନେ DPC ପଡ଼ିଯିବା। ଆଉ ଲେବର୍ ମାନେ ବି ଆସିଗଲେନ, ଲେକିନ୍ ମିସ୍ତ୍ରୀ ନୁହେଁ ଆସେ ବୋଲ ତ। ଦେଖ। ତ ଗାଇସ୍, ଫିଲହାଲ ଏଛିନି ମୁଇଁ ବାହାରଲି କଲେଜ। ଆଉ ଆମର୍ +2 ବେଲେ ତ କେବେ ସେମିନାର ନାଇଁ ବୋଲ ତ, ମାନେ +3ଟା ଫାର୍ଷ୍ଟ ଟାଇମ୍ ଏଟା ସେମିନାର, ମାନେ କାଣା ଆସି କେନ୍ତା ଆସି ତ ମୁଇଁ ତ ନାଇଁ ଜାନବାର୍ ତାଲି, ଲେକିନ୍ ଆଜି ଗଲେ ହିଁ ଜଣା ଯିବା କାଣା ଆସି କେନ୍ତା ନାଇଁ ବୋଲି, ହେଲା। ତ ଦେଖମା କାଣା କାଣା ହଉଛେ, କାଣା କାଣା ନାଇଁ, ଆଗକେ ଆଗକେ ସବୁ ଅପଡେଟ୍ ଦଉଛେଁ। ଆଉ ଏଛେନ୍ ଫିଲହାଲ ମାନେ ସବ୍ ମାନେ ଭୋଲାକେ ଧରିକି ଯିମି କଲେଜ, ବୁଝିଲ। ତ ଚାଲ ଆଗକେ ଆଗକେ ଦେଖମା। ତ ଫିଲହାଲ ଏଛେନ୍ ଆମେ ଅଛୁ ବିସ୍ପର ଚେମ୍ବର ନି, ଆଉ ବିସ୍ପକେ ଧରିକି ଯିମୁ କଲେଜ, ବୁଝିଲ କି? ତ ଏଇ ମହାପୁରୁଷଟା ତ ବଢ଼େ ମାନେ VIP ଅନ, ବୁଝିଲ କି ନି? ମାନେ ଡେଲି ନେଇ ଆସବାର୍ ପଡୁଛେ, ବୁଝିଲ, ମାନେ ଚେମ୍ବର ନିକି। ଦେଖ, ଦେଖ। ଚାଲ ବୋଏ, ତମେ ପଇସା ମାଡ଼ ହବ। ପଇସା ମାଡ଼ ହବ। ଏ ଆଜ୍ଞା, ସେମିନାର ଦେବ, କେନ୍ତା ହବା? ମାଲ ଲଡ଼ବାର କେବେ ନାଇଁ ଗଲେ ବାବୁ। ଆମେ ଏଟା ଅଡିଟୋରିୟମ୍ ଗଲୁନ, ଦେଖି ପାରୁଥିବ, କଲେଜ ଗଲୁ। ନା ବର ଦେଖ ନା ଦେଖ ନି।
ଆଉ କାଣା ଚଲୁଛି ଟିକେ କହିଦିଅ।
ସ୍ୱାଗତମ।
Welcome.
ହେଇପାରେ।
5 ଘଣ୍ଟିଆ କ୍ଲାସ୍ ହେଇପାରେ, କିନ୍ତୁ କ୍ଲାସ୍ ସେମିନାର ହେଉଛି ଆମର କ୍ଲାସ୍ର ଏକ ବହୁ ବଡ଼ ଅଙ୍ଗ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଶାନ୍ତି ଶୃଙ୍ଖଳା ସହିତ ସେମିନାର ନ ସରିବା ପର୍ଯ୍ୟନ୍ତ କେହି ବାହାରକୁ ଯିବେ ନାହିଁ ଏବଂ ଖାତା ଏବଂ କଲମ ବାହାର କରିଦେବେ ସମସ୍ତେ। ଯେତେବେଳେ ସେମିନାର ପଢ଼ା ହେବ, ଯିଏ ପଢ଼ିବେ କ'ଣ ତାଙ୍କ ମନ ଭିତରେ ଯଦି କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍କୁ ମଧ୍ୟ ସେମାନେ ପଚାରିବା ପାଇଁ ପ୍ରସ୍ତୁତ ରହିବେ, ସେ ବିଷୟରେ ଭାବିବେ, ବିଚାର କରିବେ। ହେଲା, ଖାତା ଏବଂ କଲମ ସମସ୍ତେ ବାହାର କରିବେ।
ଲେଖକ କେନ୍ ରଚନା ପାଇଁ ସରସ୍ୱତୀ ଉପାଧି ପାଇଲେ?
ପ୍ରଶ୍ନ ପଚାରିବ ଟିକେ। ଥାର୍ଡ ସେମିଷ୍ଟାର ଦୁଇ ଜଣ କହିବେ ଏବଂ ଫାର୍ଷ୍ଟ ସେମିଷ୍ଟାର ଦୁଇ ଜଣ କହିବେ ସମସ୍ତ ପ୍ରବନ୍ଧ ବିଷୟରେ। ଯେଉଁମାନେ ଚାହିଁବେ ମତାମତ ଦେବ ନିଜର। ହେଲା, ଦୁଇ ଦୁଇ ଜଣ, ଛଅ ଜଣ। ଯେଉଁମାନେ ଚାହୁଁଛ ଆଜି ଯେଉଁ ପ୍ରବନ୍ଧ ଉପସ୍ଥାପନ ହେଲା ସେ ବିଷୟରେ ନିଜର ବକ୍ତବ୍ୟ ରଖିବ, ସଂକ୍ଷିପ୍ତ ଆକାରରେ ନିଜର ବକ୍ତବ୍ୟ ରଖିବ, ତାପରେ ସାର୍ ମ୍ୟାଡ଼ାମ୍ ମାନେ ରଖିବେ। ଆସ।
ମୁଇଁ ଷ୍ଟାର୍ଟ କରମି ଆମର ଯୁକ୍ତ ତିନି ତୃତୀୟ ବର୍ଷର ମାନସୀ ବେହେରା। ସେ ପହଲାରୁ କହିଲେ ଅଗଣିତ ଦେବୀ ଦେବତା ବୋଲେ ଅଗଣିତ ଦେବା ଦେବୀ ବି ହେଇପାରିଥିତା, ଦେବୀ ଦେବତା କିଏ ବଦଲେଇ କରି। ଆଉ ତାମାନେ କହିଲେ ଇନ୍ଦ୍ରଦେବ କୋପିତ ହୋଇଥିଲେ, ବୋଲେ କୋପିତ ବୁଝି ନା ପାରିଲେ ଟିକେ, କୋପିତ ହେବା। ଆଉ ଯେନ୍ ଗିରି ଗୋବର୍ଦ୍ଧନ ପୂଜାରେ ଯେନ୍ ହାତ ଧରାଧରି ହେଇକି ଯେନ୍ ଯାଉଥିଲେ, ସେମାନେ ଦୌଡ଼ି ଧରିକି ବି ତ ଯାଇପାରିବେ, ବେଲେ ସେ ବ୍ୟବସ୍ଥା କାଁ ହେଲା କି ସେନୁ ନାଇଁ କରାବାର, ଯେହେତୁ ସେଇଟା ଗୋଟେ ପ୍ରସିଦ୍ଧ ସେ ଏରିଆର ଗୋଟେ ଯାତ୍ରା ଏ। ହାତ ଧରାଧରି ହେଇକିରି ବୋଲେ ବହୁତ ଦୁର୍ଘଟଣାର ସମ୍ଭାବନା ବି ଅଛି କି କିଏ କାର ହାତ ଯଦି ଛାଡ଼ିଦେଲେ ହିଟି ପଡ଼ବା। ଯଦି ବାଉଁଶର ପାହାଚର ଯଦି ବ୍ୟବସ୍ଥା କରାଯାଇଛେ ଭଲେ। ଆଉ ତାପରେ ରିତୁ ସାହୁ ଉଚ୍ଚାରଣ କେଁ ହେଲା ଯେ ବିସ୍ତୃତ ବି ହେଇପାରବା। ଆଉ ଗଳ୍ପ ସାହିତ୍ୟକେ ବିସ୍ତୃତ ରୂପରେ କାଣା କହେସନ୍ ଗଳ୍ପ ସାହିତ୍ୟ? ଆଉ ମରହଟ୍ଟା ମାନେ କିପରି ଅତ୍ୟାଚାର କରୁଥିଲେ, ସେଟା ବି ଗୋଟେ ପ୍ରଶ୍ନ ଏ। ହଁ, ଗଳ୍ପ ସାହିତ୍ୟର ବିସ୍ତୃତ ରୂପ ହେଉଛି ଉପନ୍ୟାସ। ଆଉ ମରହଟ୍ଟା ମାନେ ବେଲେ ଆମେ ଓଡ଼ିଶାବାସୀ ମାନେ ତାଙ୍କୁ ମନ୍ଦିର ଯାଉଥିଲେ ବେଶୀ, ଆଉ ବୋଲେ ଭଗବାନଙ୍କର ପ୍ରତି ତାଙ୍କର ବହୁତ ବିଶ୍ୱାସ ବି ଥିଲା, ଆମେ ଅନ୍ଧବିଶ୍ୱାସ ବି କହିପାରମା। ତ ସେମାନେ ମନ୍ଦିରମାନଙ୍କୁ କରର ବ୍ୟବସ୍ଥା କରିଦେଇଥିଲେ। ଆଉ ମାଟିର ପିଠି ଡଙ୍ଗା ପଇସା ବୋଲେ କାଣା ମୁଇଁ ବୁଝି ନାଇଁ ପାରିଲି।
ଯେ ଶୁନ ତ। ବୋଲେ ସେମିନାର ଦେବ କେଁ ନେକ୍ସଟ ଥର? ହେଁ, ନେକ୍ସଟ ଥର ଦେବ କେଁ ସେମିନାର? ସାମ୍ନାରେ ବସିକି ଚଷମା ଲଗେଇ ବୋଲେ ନା ଲାଗ୍ବା।
ଏଇଟା ସୁନ୍ଦର ହେବ। ଏବେ ମୁଁ ସାର୍ମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏକ ସଂକ୍ଷିପ୍ତ ଆକାରରେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରଥମେ ଅଧ୍ୟାପକ ବିଶ୍ୱନାଥ ସାହୁ ସାର୍ ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷିପ୍ତ ଆକାରରେ। ବିଶ୍ୱନାଥ ସାହୁ।
ମଣିଷ ଯେତେବେଳେ କିଛି କହେନି ଏବଂ କିଛି ଭାବେନି, ସେ ସେଇଠି ମରିଯାଏ। ତା ଜୀବନର, ତାର ଅସ୍ତିତ୍ୱର କିଛି ଆଉ ମୂଲ୍ୟ ରହେ ନାହିଁ, ସେ ଯେତେବେଳେ ତା ମନର କଥା ପ୍ରକାଶ କରିବା ପାଇଁ ସକ୍ଷମ ନୁହେଁ। ଦୁଇଟା ଜିନିଷ ସବୁବେଳେ ମନେ ରଖିବ, ଲାଜ ଆଉ ଭୟ। ଏ ଦୁଇଟାକୁ ବାଦ ଦେଇକିରି ଯିଏ ବାଦ ଦେଇପାରିଲା, ଲାଜର ଲା ଆର୍ ଭୟର ଭ, ଲାଭ ହିଁ ଲାଭ ପାଇବ। ଲାଜର ଜ ଆର୍ ଭୟର ୟ, ଜୟ ହିଁ ଜୟ ହେବ ତାର। ତେଣୁ ଏ ଦୁଇଟା ଜିନିଷକୁ ଏକଦମ ଲାଜ ଭୟ କିଛି କରିବାର ନାହିଁ। ଜ୍ଞାନ ଆହରଣ ସମୟରେ ଲାଜ ଭୟର କିଛି ଆବଶ୍ୟକତା ନାହିଁ, ଯଦି ଉନ୍ନତି କରିବାର ଅଛି। ତେଣୁ ଏଠି ଯେତେବେଳେ ମୁଁ ସଂକ୍ଷିପ୍ତ କରିବି, ଖାଲି ପଏଣ୍ଟ କେତେଟା କହିଦେବି ଯେ ଏଠି ଯେତେବେଳେ ଉପସ୍ଥାପନ ତୁମେମାନେ କରୁଛ, ପରବର୍ତ୍ତୀ ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବ, ଜଷ୍ଟ ତିନି ଚାରିଟା ଦିଗ କହିଦେବି ଯେ ତୁମେ କମ ସମୟ ଦିଆଯାଉଛି ଜାଣିଛ, ତୁମେ ଏଠି ଖାଲି ପଢ଼ିଦେବା ପାଇଁ। ଯାହା ବି ଲେଖିଛ, ତୁମେ ସେ ଲେଖିବାର ଯୋଉ ଯୋଉ ଲାଇନଟା, ଯୋଉ ଯୋଉ ଧାଡ଼ିଟା ଇମ୍ପୋର୍ଟାଣ୍ଟ, ତାକୁ ଅଣ୍ଡରଲାଇନ୍ କରିବ ଏବଂ ସେଇ ଧାଡ଼ି ମାନେ ହିଁ ଉପସ୍ଥାପନ କରିବ। ସବୁ ପଢ଼ିଦେବାର ମାନେ ନୁହେଁ ପାଠଚକ୍ର ଉପସ୍ଥାପନଟା ଆରମ୍ଭରୁ ଶେଷ ଯାଏ। ଫଳରେ ଯୋଉ ଜିନିଷ ନ କହିବା କଥା ଆଗେ କହିଦେବ, ଆଉ କହିଲା ବେଳକୁ ସମୟ ନଥିବ। ଆଉ ସବୁ ସେମିନାର ମାନଙ୍କରେ ଏଇଭଳିଆ ସମୟ କମ୍ ଥାଏ, ଦିଆଯାଏ।
ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବର୍ଣ୍ଣନା କରିଥିଲେ, କେବଳ ସେ ସମଲେଇ ମନ୍ଦିରର କଥା କହିଲେ ଆଉ ନୃସିଂହନାଥ ମନ୍ଦିରର କଥା କହିଲେ ଆଉ ହରିଶଙ୍କର ମନ୍ଦିର ଆଉ ତମର ଘଣ୍ଟେଶ୍ୱରୀ ମନ୍ଦିର ଇତ୍ୟାଦି ଚାରି ପାଞ୍ଚଟା ଜିନିଷ କହିଲେ। ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ଆମର ଆଢ଼ୁଆଳରେ ରହିଯାଉଛି। ଅନେକ ପର୍ଯ୍ୟଟନ ସ୍ଥଳୀ ଆମର ଅଛି, ଯେମିତିକି ତମର ବିଭିନ୍ନ ପ୍ରପାତ ଗୁଡ଼ିକ ଅଛି। ତମର ପ୍ରଧାନପାଟ ହଉ, ପ୍ରଧାନପାଟ ଟିକେ ଲୋକଲୋଚନକୁ ଆସିଛି। ଆମର ଆହୁରି ଯେଉଁ ଭଟଲି ଅଞ୍ଚଳରେ ଯେଉଁ ଚାରି ପାଞ୍ଚଟା ଜଳପ୍ରପାତ ଅଛି, ବାରବଖରା ହଉ, ଆଫୋଲ ହଉ, ନଲିଚୁଆଁ ହଉ, ବିଭିନ୍ନ ଆଉ ଦେବଧରା ହଉ, ସବୁ ଅଞ୍ଚଳକୁ ଆମେ ଭୁଲି ଯାଉଛୁ, ଏଠି ଆମେ ଭୁଲି ଯାଉଛୁ। ତ ଆମେ କେମିତି ଅନ୍ୟ ଲୋକଙ୍କୁ ଦେଖେଇବା? ମାନେ ଆମର ଅଞ୍ଚଳର ଯେତେ ବି ପର୍ଯ୍ୟଟନ ସ୍ଥଳ ଅଛି, ତାର ରକ୍ଷଣାବେକ୍ଷଣ ହେବା ଉଚିତ। ତାହେଲେ ଯାଇ ଆମେ ଲୋକଲୋଚନକୁ ଆଣିପାରିବା ଆମର ଯେଉଁ ବିକଶିତ ସ୍ଥାନ ଗୁଡ଼ିକ ଅଛି ତାକୁ। ଆଉ ବାସୁଦେବ ସୁନା ଗୋଟେ କହିଲେ ତୁମର ଫକୀର ମୋହନଙ୍କର ଯେଉଁ
ଅନନ୍ୟ। ଏବେ ସମିତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ସେ ତାଙ୍କର
ମୁଇଁ ତାହାକୁ ହେ ସିଲକପ୍ ଦିଆଯାଉ। ରିତୁ, ତାହାକୁ ସିଲକପ୍ ଦିଆଯାଉ, ଦିଅ।
ତ ଗାଇସ୍, ଅଲରେଡ଼ି ଆମର ମାନେ ସେମିନାର ସରିଲାନ ଆଉ ଏଛେନ୍ ଫିଲହାଲ ଆମେ ବରପାଲି ଭିତରେ ଅଛୁ। ତ ଏଛେନ୍ ଟିକେ ଆମେ ଫିଲହାଲ ମାନେ ଟିକେ କାଣା ଟିକେ ଖାଇଦେମୁ, ବହୁତ ଜୋର ଭୋକ ବି ଲାଗଲାନ, ବୋଲେ ଗୁପଚୁପ୍ ଖାଇଦେମୁ ନାଇଁ କେଁ? ତ ଆମର ଭୋକା ମାନେ ଗୁପଚୁପ୍ ଖାଇବାର୍ ଲାଗି ପଲେଇ ଗଲାନ, ଦେଖିପାରୁଥିବେ। ନାଇଁ ଖାମା ଗୁପଚୁପ୍। ମଗାବ ଆଜ୍ଞା, ମଗାବ। ତ ଫ୍ରେଣ୍ଡସ୍, ଫିଲହାଲ ଏଛିନି ମାନେ ଭୋଲାକେ ତାର ଘରେ ଛାଡ଼ିଦେଲି ଆଉ ବିଶ୍ୱ ବି ଚେମ୍ବରରେ ରହିଗଲା। ଆଉ ଫିଲହାଲ ମୁଇଁ ମାନେ ବାହାରି ଗଲି ଘରକେ। ତ ଫ୍ରେଣ୍ଡସ୍, ଲାଇଫ୍ରେ ପହଲା ଥର ସେମିନାର ଥିଲା, ବୁଝିଲ କି ନି? ତ ସେଥିର୍ଲାଗି ବହୁତ ଡର ବି ଲାଗୁଥିଲା ଆଉ ଜାଣା ବି ହେଲା, ବହୁତ ମଜା ବି ହେଲା, ବହୁତ ଏନ୍ଜୟ ବି କଲୁ। ଆଉ ଫେନ୍ ତ ଆସୁଛେ ସେମିନାର ନାଇଁ କେଁ? ତ ଯେହେତୁ ଟିକେ ମାନେ ସେମିନାର କେନ୍ତା ହେବା କାଣା ବୋଲି ତ ମୁଇଁ ଟିକେ ବହୁତ ମାନେ ନର୍ଭସ୍ ହେଇଯାଇଥିଲି। ତ ସେଥିର୍ଲାଗି ଭଲସେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ସୁଟିଂ ନାଇଁ ହେଇପାରିଲା। ତ ଯେତେ ବି ହେଇଯାଏ ଗାଇସ୍, ବହୁତ ମୋଟିଭେସନ୍ ମାନେ ବି ମିଳିଯିବ ଆପଣମାନେ ଭିଡ଼ିଓକେ ଦେଖିଲେ। ଆଉ ଫ୍ରେଣ୍ଡସ୍, ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା ଯଦି ଭଲ ହେଇଥିବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର କେନେ ବୋଲବ। ଫେନ୍ ଗୋଟେ ଭିଡ଼ିଓ ଦେଖାମା। ତବ ତକ ଜୟ ମା ସମଲେଇ, ଜୟ କୋଶଲ, ଟାଟା, ବାଏ ବାଏ, ସି you. ଆଉ ତୁମର ଭାଇକେ ଟିକେ ଜାଦା ଜାଦା ସପୋର୍ଟ କର। ବହୁତ ଜଲ୍ଦି ଆଉ ଗୋଟେ ନାଇଟ୍ କ୍ୟାମ୍ପିଂ ଯାଉଛି, ମାନେ ବହୁତ ଜଲ୍ଦି। ତ ଏଇନୁ ଭିଡ଼ିଓକେ ଏଣ୍ଡ କରୁଛେ। ଆଉ କାଣା, ଜୟ ମା ସମଲେଇ।